ପୂର୍ବ କାଳରେ କୁକୁରକୁ ଯଦି କେହି ସ୍ପର୍ଶ କରିଦିଏ କିମ୍ବା କୁକୁର ଘରର ମଧ୍ୟ ଭାଗକୁ ପ୍ରବେଶ କରିଯାଏ, ତେବେ ସେମାନେ ଲୁଗାପଟା ସଫା କରି, ଘର ସଫା କରି ସ୍ନାନ କରିଥାନ୍ତି। କୁକୁର ମଳ ଯଦି କେହି ମାଡ଼ିଦିଏ, ତେବେ ତାକୁ ସେମାନେ ଘରେ ହିଁ ପ୍ରବେଶ କରେଇ ଦିଅନ୍ତି ନାହିଁ, ଯେତେବେଳେ ଯାଏ ମୁଣ୍ଡ ଧୋଇ, ଲୁଗାପଟା ଧୋଇ ଭଲ ଭାବରେ ସ୍ନାନ ନ କରିଛି। କିନ୍ତୁ କଣ ଆପଣମାନେ ଜାଣନ୍ତି, ଏହି ଅଛୁଆଁ ମନାଯାଉଥିବା କୁକୁର ପୁରୀ ଶ୍ରୀମନ୍ଦିରରେ ପୂଜା ପାଏ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପର ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ପୂଜା ପାଉଛି। ଯେବେ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ବ୍ରହ୍ମଦେବ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଆସିଥାନ୍ତି। ସେ ମୁକ୍ତି ମଣ୍ଡପରେ ବସିଥାନ୍ତି। ତାଙ୍କ ସହ ଭରଦ୍ୱାଜ ମୁନି, ଦୁର୍ବାସା ଋଷି, ତାଙ୍କ ସହ ବହୁତ ମୁନି ଋଷି ଉପସ୍ଥିତ ଥାନ୍ତି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ସ୍ତୁତି କରୁଥାନ୍ତି। ଏହି ସମୟରେ ହଠାତ୍ ଏକ କୁକୁର ଭୁକିବାର ଶବ୍ଦ ଶୁଣାଗଲା। ବାରମ୍ବାର କୁକୁର ଭୁକୁଥିବାରୁ ବେଦପାଠରେ ବାଧା ଉପୁଜୁଥାଏ। ବହୁତ ସମୟ ହୋଇଗଲା, ତଥାପି ଏ କୁକୁରଟି ଭୁକିବା ବନ୍ଦ କରୁନଥାଏ। ବ୍ରହ୍ମଦେବ ଏହା ଦେଖି କହିଲେ, ଏତେ ବଡ଼ କାମରେ ଏହି କୁକୁରଟି ଭୁକିବାର ସାହସ କିପରି କରୁଛି? ତୁମେମାନେ ତା ପାଖକୁ ଯାଇ ପଚାର ତାର କଣ ହୋଇଛି। କୁକୁରଟି ପାଖକୁ ଯାଇ ତାକୁ କହିଲେ, ତତେ କଣ ଦେଖାଯାଉନି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ବେଦପାଠ ପଢ଼ାଯାଉଛି, ପ୍ରସାଦ ରନ୍ଧନ ଚାଲିଛି, ଏତେ ବଡ଼ କାମ ହେଉଛି, କିନ୍ତୁ ତୋର ଭୁକିବା ବନ୍ଦ ହେଉନି। କୁକୁରଟି କହିଲା, ମୁଁ ଟିକେ ବ୍ରହ୍ମଦେବଙ୍କ ସହିତ କଥା ହେବାକୁ ଚାହୁଁଛି। ସିପାହୀମାନେ ବ୍ରହ୍ମଦେବଙ୍କୁ ଯାଇ ଏହି କଥା ଜଣାଇଲେ। ବ୍ରହ୍ମଦେବ କହିଲେ, ଠିକ ଅଛି, ମୁଁ ତ ସବୁ ପ୍ରାଣୀଙ୍କୁ ପଶୁଙ୍କୁ ସୃଷ୍ଟି କରିଛି, ମୁଁ ଯଦି ତାଙ୍କର କଥା ଶୁଣିବିନି ଆଉ କିଏ ଶୁଣିବ? ମୁଁ ଯାଇ ତାକୁ ଦେଖା କରୁଛି। ଏହା କହି ବ୍ରହ୍ମଦେବ କୁକୁରଟି ପାଖକୁ ଗଲେ। କୁକୁରଟି ବ୍ରହ୍ମଦେବଙ୍କୁ ପ୍ରଣାମ କଲା ଆଉ କହିଲା, ହେ ବ୍ରହ୍ମଦେବ, ସମସ୍ତ ଦେବଦେବୀ ମହାପ୍ରଭୁଙ୍କ ସେବା କରୁଛନ୍ତି, ମୁଁ ମଧ୍ୟ ମହାପ୍ରଭୁଙ୍କର କିଛି ସେବା କରିବାକୁ ଚାହୁଁଛି। ଦୟାକରି ମୋତେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ଭଗବାନ ବ୍ରହ୍ମା ହଠାତ୍ କଣ କହିବେ କିଛି ଜାଣିପାରିଲେ ନାହିଁ। ବ୍ରହ୍ମଦେବ କିଛି ସମୟ ଭାବିଲେ ଆଉ ଭାବିଲା ପରେ କହିଲେ, ଠିକ ଅଛି, ତୁମେ ଏହି ଦକ୍ଷିଣ ଦ୍ୱାର ପାଖରେ ସର୍ବଦା ଜଗି ରହିବ। ଏପଟେ ଆନନ୍ଦ ବଜାର, ସେପଟେ ରୋଷଶାଳା। ରୋଷଶାଳାରେ ଯଦି କିଛି ମଧ୍ୟ ବ୍ୟତିକ୍ରମ ହୋଇଥାଏ, ତେବେ ତମେ ହଠାତ୍ ଆବିର୍ଭାବ ହେବ ଆଉ ସମସ୍ତଙ୍କୁ ଦେଖାଯିବ ଆଉ ହଠାତ୍ ଉଭାନ ହେଇଯିବ। ସେହିଦିନ ଯେତେବେଳେ ଲକ୍ଷ ଟଙ୍କାର ଭୋଗ ବନାଯାଇଥିଲେ ମଧ୍ୟ ସେହି ପ୍ରସାଦ ଖତକୁ ଯିବ, ସବୁ ପ୍ରସାଦ ପୋତା ହବ। ସେହିଦିନ ପ୍ରଭୁ ଜଗନ୍ନାଥ ପ୍ରସାଦ ଖାଇବେନି। ଆଉ ସେହିଦିନ ମହାପ୍ରଭୁ ଜଗନ୍ନାଥ ବଡ଼ ପଣ୍ଡାଙ୍କ ପାଣି ଚଳୁର ମଧ୍ୟ ଦେଖାଯାଆନ୍ତି ନାହିଁ। ବହୁତ ଥର ଶ୍ରୀମନ୍ଦିରରେ ହଠାତ୍ ସେବକମାନେ କୁକୁରକୁ ଦେଖିଛନ୍ତି ଆଉ ହଠାତ୍ କୁକୁରଟି ଅନ୍ତର୍ଧ୍ୟାନ ମଧ୍ୟ ହୋଇଯାଏ। ଏମିତି ବହୁତ ଥର ମହାପ୍ରଭୁଙ୍କ ପ୍ରସାଦ ପୋତା ହେଇଛି। ତେବେ ଏହି କୁକୁରକୁ ଶ୍ରୀମନ୍ଦିରରେ ପୁତ୍ତମଚଣ୍ଡୀ ଭାବେ ପୂଜା କରାଯାଇଛି। ରୋଷଶାଳାରେ କିଛି ମଧ୍ୟ ଗଡ଼ବଡ଼ ହେଲେ ସେବକମାନେ ସିନା ଜାଣିପାରନ୍ତିନି, କିନ୍ତୁ ଏହି ପୁତାମଚଣ୍ଡୀ ଏହାକୁ ଭଲ ଭାବରେ ଜାଣିପାରନ୍ତି ଆଉ ଆବିର୍ଭାବ ହୋଇ ଏହା ଜଣାଇ ଦିଅନ୍ତି, ଆଜିର ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଲାଗି ହେବ ନାହିଁ।